ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପହଞ୍ଚିବା ପରେ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଓ ଦୂତାବାସ ଅଧିକାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଆଜି ନିପନ ଷ୍ଟିଲ୍ କର୍ପୋରେସନର ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଇଜି ହାସିମୋଟୋଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ଜାପାନିଜ୍ କମ୍ପାନୀ ସହ ମଧ୍ୟ ଆଲୋଚନା କରିବେ। ଆସନ୍ତାକାଲି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପୁଞ୍ଜି ଖଟାଇବାକୁ ନିବେଶକାରୀଙ୍କୁ ନିମନ୍ତ୍ରଣ କରିବା ସହ ଓଡ଼ିଶାରେ ଶିଳ୍ପର ସୁଯୋଗ ନେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ଆଲୋଚନା କରିବେ। 5 ତାରିଖରେ ଜାପାନିଜ୍ କମ୍ପାନୀଗୁଡ଼ିକ ସହ ଏକ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବ୍ୟବସାୟ ମିଟ୍ 2023ରେ ଜାପାନର ଓଡ଼ିଆ ସମ୍ପ୍ରଦାୟଙ୍କ ସହିତ ଆଲୋଚନା ପରେ ରାତ୍ର ଭୋଜନ କରିବେ। ଏପ୍ରିଲ 5ରେ ନବୀନ ଟୋକିଓରେ ଓଡ଼ିଶା ବ୍ୟବସାୟ ମିଟ୍ 2023 ଆୟୋଜନ କରିବେ, ଯେଉଁଥିରେ 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଏବଂ ନିବେଶକ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କୁ ସମ୍ବୋଧିତ କରିବେ ଏବଂ ଓଡ଼ିଶାର ବିଦ୍ୟମାନ ତଥା ଉଦୀୟମାନ ବ୍ୟବସାୟ ସୁଯୋଗ ପ୍ରଦର୍ଶନ କରିବେ। 6 ତାରିଖରେ ଏନ୍ଏସିର କିମ୍ସୁ ୱାର୍କସ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଜାପାନ ଏବଂ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଓଡ଼ିଶା ପକ୍ଷର ପାରସ୍ପରିକ ସ୍ୱାର୍ଥର ଅନୁସନ୍ଧାନ ପାଇଁ ଏକ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।